ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ଏ ବିଷୟରେ ଆଲୋଚନା କରିବା। ତ ପ୍ରଥମରୁ ଶେଷ ଯାଏଁ ଆମ ସହିତ ଯୋଡ଼ି ରୁହନ୍ତୁ। ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ, ତାକୁ ସ୍ୱରବର୍ଣ୍ଣ କୁହାଯାଏ। ସାଧାରଣ ଭାବରେ କହିବାକୁ ଗଲେ ଏହି ବର୍ଣ୍ଣ ଗୁଡ଼ାକ ଉଚ୍ଚାରଣ ସମୟରେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇନଥାନ୍ତି, ଏହାକୁ ସ୍ୱରବର୍ଣ୍ଣ କୁହାଯାଏ। କିମ୍ବା ବିନା ଅବରୋଧରେ ଉଚ୍ଚାରିତ ବର୍ଣ୍ଣକୁ ସ୍ୱରବର୍ଣ୍ଣ ମଧ୍ୟ କୁହାଯାଇଥାଏ। ତାପରେ ଆମେ ଜାଣିବା ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣମାନଙ୍କର ସଂଖ୍ୟା କେତେ। ସାଧାରଣ ଭାବରେ ସ୍ୱରବର୍ଣ୍ଣ 11 ଗୋଟି ହେଇଥାଏ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ କ'ଣ କ'ଣ ନା ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ତାପରେ ଲାଷ୍ଟଟା ହେଉଛି ଔ। ଉଚ୍ଚାରଣ ଦୃଷ୍ଟିରେ ରଖି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ତ ପ୍ରଥମେ ଜାଣିବା ହ୍ରସ୍ୱ ସ୍ୱର। ଏହାର ଉଚ୍ଚାରଣ ପାଇଁ କମ୍ ସମୟ ଲାଗିଥାଏ। ଉଦାହରଣ ସ୍ୱରୂପ ଅ, ଇ, ଉ, ଋ, ଏଇଟା ହେଲା ହ୍ରସ୍ୱ ସ୍ୱର। ତାପରେ ଆମେ ଜାଣିବା ଦୀର୍ଘ ସ୍ୱର। ଏହି ବର୍ଣ୍ଣମାନଙ୍କର ଉଚ୍ଚାରଣ ପାଇଁ ଅଧିକା ସମୟ ଲାଗିଥାଏ। ଏହାର ଉଦାହରଣ ହେଉଛି ଆ, ଇ, ଉ, ଏ, ଐ, ଓ ଆଉ ଔ। ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯେତିକି ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।